ପାରୁଟି ଫାରୁଟି ଖେଇକରି, ଏନ୍ତା ଜିନିଷ ଖେଇକରି ଭାଇ ସାଇକେଲ ଯାତ୍ରା କରା ପଡ଼ସି ହେଲା।
सपोर्ट करो, लाइक करो और आगे चलते हैं। अभी भाई हरिद्वार की साइड जा रहे
ସେଟା ମିଳି ଆସେ, ବାକି ଇଟା नहीं मिले ଯେନ୍ଟା କି ଟିକେ। ଭାଇ ଆସିକରି ବହୁତ अच्छा लगा, जो कि आम खिला रहे।
हैं। भाई को सपोर्ट करो यार, फॉलो करो भाई को, ठीक है।
हर जगह में हेल्प कर रहे हैं। Thank you so much. ଏଟା ରହଲେ ମା କାଳୀ। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଁ ବି ଭଲରେ ଅଛେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତମେ ତ ଜାନିଛ ମୁଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ ଷୋହଳରାଜ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ଆମର ଘର ଛାଡ଼ବାର 29 ନମ୍ବର ଦିନ। 28 ନମ୍ବର ଦିନରେ କିନି ଗୋଟେ ପେଟ୍ରୋଲ ଟାଙ୍କି ରହିଯାଇଥିଲି ସନ୍ଧ୍ୟାରେ ଆସିକରି, ଯେନ୍ଟାକି ଏଇଟା ହେଲା ପେଟ୍ରୋଲ ଟାଙ୍କି, HP petrol ଟାଙ୍କି, ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ଇ ଜାଗାରେ ଶୋଇଥିନି, ଫାଇନାଲି ରେଡ଼ି ହେଇଗନି, ବେଗ୍ ଫେଗ୍ ପ୍ୟାକ୍ କରି କରି। ତ ଚାଲ ଲାଗି ରହିତ ସମସ୍ତେ ବ୍ଲଗ୍ରେ, ଯେନ୍ଟା ବି ଦେଖବାର୍ ଲାଗି ମିଲବା ନୂଆ ନୂଆ ଜିନିଷ ସବୁ କିଛି ଦେଖାମା ଆମେ। ଆଉ ଇନୁ ହେଲା ହରିଦ୍ୱାର 228 କିଲୋମିଟର। ତ ଚାଲ ଯିମା, ଏଣ୍ଡିଂ ତକ ଲାଗି ରହିତ ବ୍ଲଗ୍ରେ। ଆଉ ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ। Thank you so much भैया, ଜାଗା देने के लिए। ସୋ ପେଟ୍ରୋଲ ଟାଙ୍କି ବାଲାକୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଜାଗା ଦେଇଥିବାରୁ। ରହି ବ୍ରିଜ ଉପରେ ଚାଲିଛେ ୟାର। ଆଉ ନଦୀ ଦେଖ, ନଦୀରେ ପୁରା କେତେ ପାଣି କମ୍ ଅଛି ହେ। ଖରା ଦିନ ତ ଭାଇ ଏତେ ପାଣି ବି ଅଛି, ବହୁତ ବଡ଼ କଥା ହେ। ଏଟା ହେଲା ବହୁତ ବଡ଼ ନଦୀ ଗୋଟେ ଭାଇ, ଲଗଭଗ କିନି 100 ମିଟର ହେଇଯିବା। ଖାବାର୍ ଲାଗି ଫାଇନାଲି ପହଞ୍ଚି ଯାଇଛେ ଗୋଟେ ସୁନ୍ଦର ଜାଗାକେ। ଦେଖିପାରୁଥିବେ ୟାର, କେତେ ସୁନ୍ଦର ଦିଶୁଛେ ଦୃଶ୍ୟ, ଭିଉଟା। ଓ ମାଇ ଗଡ୍, ଖତରନାକ ୟାର, ସୁନ୍ଦର, ଆନନ୍ଦ ଲାଗିଯାଉଛି, ପୁରା ଖୁସି ଲାଗିଯାଉଛି। ଭାଇ କେତେ ସୁନ୍ଦର କରି ବନେଇ ରଖିଛନ୍ ଦେଖୁଛ। କାଗଜି ଫୁଲ ଗଛ ଦେଖୁଛ ତ, କେତେ ସୁନ୍ଦର କରି ବନେଇ ରଖିଛନ୍। ତ ଭାଇ ଏବେ ମିଲକ ଗାଁକେ ଏଣ୍ଟ୍ରି କରୁଛେଁ। ଆଉ ବହୁତ ଦିନ ପରେ ମିଲଲା, ଦେଖବାର୍ ଲାଗି ମିଲଲା, ଯେନେ ହଲ୍ ବଲଦର ଶଗଡ଼ ଗାଡ଼ି ଦେଖିପାରୁଥିବେ ଗାଇସ୍। ୟୁପିରେ ଫାର୍ଷ୍ଟ ଟାଇମ୍ ଦେଖିନି ବୋଲେ ଚଲେ। ତ ଚାଲ ୟାର, ଆଗକେ ବଢ଼ମା ଧୀରେ ଧୀରେ କରି, ମିଲକ ଗାଁକେ ଏଣ୍ଟ୍ରି କରିକି ଯିମା ଆଗକେ। ଭାଇ ମିଲକ ଗାଁରେ ଖାଲି ହଲ୍ ବଲଦ। ତ ଗାଇସ୍, ସେଟା ହେଲା ମିଲକ ଗାଁ। ଆଉ ମର୍ଣ୍ଣିଂରୁ ଟିକେ ଏନ୍ତା କିଛି ଭିଡ଼ କମ୍ କମ୍ ଅଛେ ମୂଳତଃ। ଦେଖ, ସେଠି ଏଟା ଖରବୁଜା ବିକ୍ରି କରୁଛନ୍। ଏଟା ତୁମେ ଆମର ସାଇଡ଼୍ ଏଟା ମିଳି ଆସେ, ବାକି ଏଟା ନି ମିଲେ, ଯେନ୍ଟା କି ଟିକେ ଖାଲି କଲର୍ ଅଲଗା ହେ। ଏଟା ନେଇକରି ଯିମା ଆମେ। 2 କିଲୋ, 1 କିଲୋ ଅଛି, 1 କିଲୋ ଅଛି 10 ଟଙ୍କା। ଆଉ ଖରା ଦିନେ କିନ୍ତୁ ଭାଇ ସମୋସା ଫମୋସା ଖାଇବ, ଦେହ ପୁରା ଖରାପ ହେଇଯାଉଛେ। ସେଥିର୍ଲାଗି ଆମେ ଟିକେ ଫଲ୍ ଫ୍ରୁଟ୍ ଖାଇବା, ଦେହ ଭଲ୍ ରହେବା। ଭାଇମାନେ କହୁଥିଲେ, ଭଉଣୀମାନେ କହୁଥିଲେ ଯେ ଦାଦା ଟୋପିଟେ ଘିନ, ଭାଇ ଟୋପିଟେ ଘିନ ବୋଲୁଥିଲେ। ତ ଫାଇନାଲି ୟାର ରାସ୍ତାରେ ଟୋପି ବିକ୍ରି କରୁଛନ୍ ଏଇ ଜାଗାରେ, ହେଲମେଟ୍ ଫେଲମେଟ୍ ବି, ଚଷମା ଫଚମା ବି, ଗ୍ଲାସ୍ ବିକ୍ରି କରୁଛନ୍, ଆଉ ହେଲମେଟ୍, ଏ ସାଇଡ଼୍ ଟୋପି, ଆଉ ଟୋପିଟେ ନେଇକରି ଯିମା। ଖରା ତ ନି କହ ଯେନ୍ତା ହଉଛି ଯେ, ଆଉ ଭିଡ଼ିଓ ଗୁଡ଼ା ଏଡିଟିଂ ନି କରବା, ଆଜି କେନ ଗୋଟେ ବସମା ଏଡିଟିଂ କର୍ମା। ଆଉ ଫାଇନାଲି ୟାର ଟାଇମ୍ଟା 9 ବାଜିଛେ, ଆଜି ପୁରା କିନି 51 କିଲୋମିଟର ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲ ଫାଇନାଲି ଘିନି ପକାମା। ଏଇଟା ପଡ଼ଲା ଆମକେ 80 ଟଙ୍କା, 70 ରୁପିଜ୍ ବୋଲଛନ୍, ନି ବୋଲଛନ୍ ଦାଦା, 100 ଟଙ୍କା ବୋଲୁଥିଲେ, 100 ଟଙ୍କା ବୋଲୁଥିଲେ, ବାକି 80 ଟଙ୍କା ଦେଉଛନ୍। ସୋ ଗାଇସ୍, ଫାଇନାଲି 52 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ତ ଏବେ ଗୋଟେ ମନ୍ଦିରରେ ଅଛେ ମୁଇଁ, ଯେନ୍ଟାକି ମନ୍ଦିର ହେଲା ଏଇ ଆଡ଼କେ। ସମସ୍ତଙ୍କୁ ଦର୍ଶନ କରୁଛେ ମାଙ୍କର ହେଲା, ଯେନ୍ଟାକି ମା କାଳୀ ବି ପୂଜା ପାଉଛନ୍, ଅଲଗା ଦେବା ଦେବୀ ସମସ୍ତେ ଦର୍ଶନ କରିଦେ ସମସ୍ତେ। ଜୟ ମା ଦୁର୍ଗା। ତ ଭାଇ ସାଇଡ଼୍ ମା କାଳୀ ଅଛନ୍, ମାଙ୍କୁ ବି ଦର୍ଶନ କର୍ମା ସମସ୍ତେ। ସାଇଡ଼୍ ପ୍ରଭୁ ଗଣପତି ବାବା, ନଟରାଜ ଅବତାର, ପ୍ରଭୁ ଶିବ ଶଙ୍କର ବାବା, ଶନିଦେବ। ଭକ୍ତମାନଙ୍କର ଏନ୍ତା କିଛି ଭିଡ଼ ଅଛି ସକାଳୁ ସକାଳୁ। ଓଇ ଜାଗାରେ କିନି ଯେନ୍ଟା ହୋମ ଯଜ୍ଞ କରସନ୍, ଏଟା ରହଲା ମନ୍ଦିର। ଆଉ ସେ ସାଇଡ଼୍ ପହଲା ଯାଇକରି ତମକେ ଦେଖଉଛେଁ ହେଲା, ଦର୍ଶନ କରଉଛେଁ। ଜଷ୍ଟ ଟ୍ରେନ୍ ଚାଲିଛେ ସାଇଡ଼୍ରେ, ଟ୍ରେନ୍ ପଟରି ସାଇଡ଼୍ରେ ହିଁ ଅଛେ। ହର ହର ମହାଦେବ, ପ୍ରଭୁ ଶିବ ଶଙ୍କର ବାବା ଇଆଡ଼େ ଅଛନ୍। ଜୟ ଭୋଲେ, ହର ହର ମହାଦେବ। ତ ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଉଥିବେ। ଏଟା ରହଲେ ମା କାଳୀ, ଜୟ ମା କାଳୀ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଥିବେ ମା କାଳୀକେ। ଦେଖ, ଜୟ ମା କାଳୀ। ଆଉ ଏଇ ଜାଗାରେ ହିଁ ମାକୁ ସମସ୍ତଙ୍କୁ କିନି ମାନେ ଭୋଗ ପୁରା ଖୁଆଇ ଦେସନ୍ ୟାର। ଚାଲ ୟାର, ଆଗକେ ବଢ଼ମା ଆମେ। ଇନୁ ତ ଆମକେ ଯିବାର ଅଛି ଆର୍ 20ରୁ 15 କିଲୋମିଟର। ତାପରେ କେନେ ଗୋଟେ ଆମେ ରହମା, ଖାନା ପିନା କର୍ମା, ଟାଇମ୍ ବି କିନି। ଛୋଟ ଘୋଡ଼ା ପଟ ବାନ୍ଧିକି ରଖିଛନ୍, ଦେଖ ଏଟା। ଛୋଟ ବୋଲେ ବେଶୀ ବଡ଼ ନି, ବେଶୀ ଛୋଟ ନି ନ। ଏଟା ଅଛେ ମୁଇଁ ଗୋଟେ ପେଟ୍ରୋଲ ଟାଙ୍କିରେ, ଆଉ ଆସିକରି କିନି ଗାଧା ପାଧା କନି, ଇଆଡ଼କେ ଗାଧା ପାଧା କନି, ବସ୍ ମୋବାଇଲ ଚାର୍ଜିଂ କରିଦେଇଥିନି, ମୋବାଇଲ ଚାର୍ଜିଂ ବି ନି ଥାଇ। ସେଠି ମୋର ରହେଲା, ଇଆଡ଼େ ରହେଲା ସାଇକେଲ, ଇଆଡ଼େ ବ୍ୟାଗ୍ ଫେଗ୍ ରଖିଦେଇଛେଁ। ତ ସେଟା ରହେଲା ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ର ସାଇଡ଼୍ରେ ହିଁ ଅଛେ, ଯେନ୍ଟାକି ପେଟ୍ରୋଲ ଟାଙ୍କି।
ଯେନ୍ଟା କି ଏବେ ଗାଧା ପାଧା କର ବୋଇଲେ। कैसे हो भाई, कैसे हो?
ठीक है।
खाना पीना खा लिया? ତ ଏଟା ରହିଲା ପେଟ୍ରୋଲ ଟାଙ୍କି, ତ କାମ ଚାଲିଛି ୟାର, ଇନକମ୍ପ୍ଲିଟ୍ ଅଛି ତାହେଲେ କାମ, ଯେନ୍ଟାକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଭଲ ଲାଗଲା ଭାଇ, ଇନ ରାହୁଲ ଭାଇ ଆସିକି ରହିଥିଲେ ପରେ, ଯେନ୍ଟାକି ଆମର ପାଖରେ ଆଖରେ। ତ ଏବେ ଖାନା ପିନା ଖାଇଯିମା ହୋଟେଲ ଫୋଟେଲକେ। ଆଉ ଗାଧି ପାଧି ସାରିଲା ପରେ କିନି ଖରବୁଜା ଗୋଟେ ଘିନିଥିଲି ନା ଖାଇନି ଏବେ ମୁଇଁ, ଯେନ୍ଟାକି କେଜି ପଡ଼ୁଥିଲା 10 ରୁପିସ୍, ମାନେ 2 କେଜି ଥିଲା ତ 20 ରୁପିସ୍। ଭାଇ, ମୁଇଁ ଖାନା ଖାବାର୍ ଲାଗି ଆସିଛେ। ଆଉ ଆଜି କିନି ମୁଇଁ ରୋଟି ଖାଇମି ନ, ଭାତ ତ ନି ଖାଏ। ଆଉ ଇନ ଭାତ ବି ଆଭେଲେବଲ୍ ଅଛି। ଆଜିର ଖାନାରେ ଅଛି ଦାଲ ଆଉ ରୋଟି। ତ ଚାଲ ପହଲା ଖାଏମା। ଆଉ ଯେନ୍ତା ଖରା କରୁଛି ନି କହ, ବହୁତ ଖରା କରୁଛି ଭାଇ, 44 ଟେମ୍ପରେଚର ଅଛି। ଆଉ ଏଇ ଭାଇ ସାଙ୍ଗେ ଆମେ କଥାବାର୍ତ୍ତା ହେନୁ, ମସ୍ତ ପୁରା ବହୁତ ଭଲ ଲାଗଲା। Thank you भैया, दिल से धन्यवाद, इतना अच्छे अच्छे बातें बोले और रहने के लिए जगह भी दिया। ठीक है, फिर मिलेंगे। जय श्री राम। ଏତେ ଖରା ଥିବି କି ନି ଆମେ ସାଇକେଲ ଯାତ୍ରା କରସୁଁ ଭାଇ, ପ୍ଲିଜ୍ ୟାର, ତମେ ଖରା ନି ବାହାର, ଆମେ ସିନା ବାହାରେ ଅଛୁ, ସାଇକେଲ ଯାତ୍ରା କରୁଛୁ ବୋଲି ବାହାରେ ଏତେ ଖରା ଥି ସାଇକେଲ ଚଲଉଛୁ। ନିଜ ଧ୍ୟାନ ରଖ, ନିଜର ହେଲ୍ଥ ଭଲ ରଖବାର୍ ଲାଗି ଖରା ଥି ବିଲକୁଲ ନି ବାହାର। ସୋ ଗାଇସ୍, ଇ ଜାଗାରେ ଆସିକରି କିନି ବହୁତ ଭଲ ଲାଗୁଛି ଭାଇ। ଦେଖ କେତେ ଲୋକ ପାଣି ବାଣ୍ଟୁଛନ୍, ମତେ ବି ଦେଇଛନ୍। कैसे हो भाई? और धूप कैसा हो रहा है? धूप धूप आपका राज्य में भाई। हेलो ब्रो, कैसे हो? गाइस, आसिक वो बहुत अच्छा लगा जो कि पानी दे रहे सब लोग को इधर बुला के, जैसे जो भी आ रहा है जा रहा है। हेलो ब्रो, कैसे हो भाई?
बढ़िया, बहुत बढ़िया भाई।
Thank you भाई।
सेवाएं में लगा हुए हैं गुरु।
Thank you भाई, thank you भाई, इतना भी दिया बहुत ज़्यादा है। ठीक है भैया, ओके भैया, ठीक है, चलो यार फिर मिलेंगे। अपना क्या रखना दोस्त। Thank you. ଇ ଜାଗାରେ କିନି ଗୋଟେ ମାନେ ଡ୍ରମ୍ ଆନିକରି କିନି ଲେମ୍ବୁ ପାଣି ଦଉଛନ୍, ଲେମ୍ବୁ ପାଣି ଅଲଗା ଅଲଗା ପାଣି ମାନେ ବି। अरे भाई, ठीक है, ठीक है भाई। हर हर महादेव, जय श्री राम। Thank you भाई, thank you so much. ତ ଗାଇସ୍, ଏଇ ଜାଗାରେ କିନି ପାଣି ଦଉଛନ୍ ସମସ୍ତଙ୍କୁ, ମତେ ବୋଲିନି ସେ ବସ୍ ବାଲେ ଟ୍ରକ୍ ବାଲେ କେ ସମସ୍ତଙ୍କୁ ଅଟକେ କରି। ଭାଇ, କେତେଟା ଲୋକ କହୁଥିଲେ ତମେ ଲାଇକ୍ ସବସ୍କ୍ରାଇବ୍ ଭ୍ୟୁ ଲାଗି ତମେ କିନି ସାଇକେଲ ଯାତ୍ରା କରୁଛ ବୋଲିକରି। ଦେଖ ମୋର ଭ୍ୟୁ କେନ୍ତା ନେଇଯିବାର ସେଟା ତ ମୁଇଁ ନି ଜାନ, ସତ କମି ବୋଲେ ହେବା। ଗାଁରେ ଦେଖୁ 300-400 ଭ୍ୟୁ ଯାଏ ୟାର, ଇନକ ଆସିଲା ଦିନ ଭ୍ୟୁ ବହୁତ କମ ଯାଉଛେ। ତ କେତେ ଲୋକ ଇ କଥାକେ ନେଇକରି ଖରାପ କମେଣ୍ଟ ବି କରିପାରନ୍। ବାକି ରିଆଲିଟି ଏ କଥା ଭାଇ, ଯଦି ମୁଇଁ ଭ୍ୟୁ ଚକରରେ ଆସି ନା ଭାଇ, ଭ୍ୟୁ ଚକରରେ ମୁଇଁ ଆସିଥିଲି ବୋଲେ କିନି ଅଧା ବାଟ ପଳେଇଥିଲି ୟାର ମୁଇଁ। କିନ୍ତୁ ହରିଦ୍ୱାର ଅଛି ଆରୁ 160 କିଲୋମିଟର, ଆଉ ହରିଦ୍ୱାର ନିକେ ପହଞ୍ଚି ସାରିଲା ପରେ ତ ବାବାର ଧାମକେ ପହଞ୍ଚି ସାରିଲା ସମାନଟା। ସେଥିର୍ଲାଗି ଯେତେ ବି ଜାଣା ହଉ, ଜାନ୍ ଯାଉ ଯାଉ ଜୀବନ ଯାଉ ବଚନ ନି ଯା ଭାଇ, ହେଲା ଯେନ୍ଟା କରିକରି ଦେଖାଇ ମଧ୍ୟ କରିକରି ଦେଖାମି। ତ ଚାଲ, ଆପଣଙ୍କ ପ୍ୟାର ସପୋର୍ଟ ଆଶୀର୍ବାଦରୁ ସେଟା ହେଇପାରବା। सो गाइस, मैं रास्ता में जा रहे थे और एक भाई मिले जो कि यूपी से है। कैसे हो भाई?
बढ़िया, आप बताइए, आप कैसे हो?
मैं अच्छा हूँ भाई।
कोई दिक्कत कोई परेशानी आपको भैया?
यूपी में कोई परेशानी नहीं भाई, मतलब यूपी इतना सेफ जगह है ना, कहाँ भी ऐसा सब जगह नहीं मिलेगा भैया।
बस अभी आज आपको भी सेवा हो आपकी हमारे।
भाई ये जूस पिला दिया बहुत ज़्यादा भैया, और कुछ नहीं चाहिए, बाबा सब कुछ दिया है। ये गन्ने का जूस पिलाया भाई ने, बहुत दिल से धन्यवाद भाई को। इतना धूप में निकला था मैंने और मुझे
भाई कोई सेवा हो तो बताना भैया।
नहीं भाई, हो जाएगा भैया, जितना भी पिलाया खिलाया बहुत ज़्यादा भैया, यही है प्यार भैया, और कुछ नहीं है ज़िंदगी में। ठीक है गाइस, तो भाई के आपका नाम क्या है भैया?
विक्की प्रजापति भैया।
ओ भाई, नाइस नेम ब्रदर। तो चलो ठीक है, फिर मिलते हैं।
भाई को सपोर्ट करो, लाइक करो और आगे चलते हैं। अभी भाई हरिद्वार की साइड जा रहे हैं, जिस भाई को मिले आगे सपोर्ट करना भाई को, कोई दिक्कत ना आए।
हर हर महादेव, जय सिया राम। तो जाओ भाई, तो भाई चल रहे आगे आगे। ଭାଇ ତମେ ଶୁଣିଥିବ ଗଙ୍ଗା ନଦୀ ଆଉ ରାମଗଙ୍ଗା ନଦୀ ବି ଅଛି, ଯେନ୍ଟାକି ମୁରାଦାବାଦ ଡିଷ୍ଟ୍ରିକ୍ଟରେ ଆସି ୟୁପିର। ଦେଖ ତମକୁ ଦେଖୁଛେ, ଦେଖ ଏଟା ରାମଗଙ୍ଗା ନଦୀ, ରାମଗଙ୍ଗା ରିଭର ଏଟା। ମୁଁ ଆସିଥିଲି ଗଲି ରାସ୍ତାରେ ଆଉ ସାଇଡ୍ ସାଇଡ୍ରେ କିନି ବିକ୍ରି କରୁଛନ୍ ମ୍ୟାଙ୍ଗୋ, ଅଲଗା ଅଲଗା ଫଲ ଫ୍ରୁଟ୍। भाई ये कौन सा फ्रूट है?
आड़ू है भैया।
हैं?
आड़ू आड़ू।
आड़ू।
तो भाई, ये फ्रूट्स मैंने उत्तराखंड में देखा था, यूपी में भी आज देख लिए।
हल्द्वानी से आता।
बहुत महंगा रहता ना भैया?
हाँ, 100, 120 रुपये किलो।
और आम खिला रहे जो ज़्यादा।
बहुत मेहनत करा, भाई को सपोर्ट करो यार, फॉलो करो भाई को, ठीक है?
Thank you भैया, thank you so much. अरे भैया, हर हर महादेव। अरे भैया। ठीक है भाई, thank you भैया। यूपी में हर जगह में हेल्प कर रहे हो जो ये दोस्त, मतलब मेरा बड़ा भाई जैसे है। कैसे हो भैया?
मैं ठीक हूँ भैया।
बाबा का आशीर्वाद
मिला यार, सोचा भाई की थोड़ी भाई से बात हो, मुलाकात हो।
हेल्प कर दिया।
ठीक है, भाई से मिलके बहुत अच्छा लगा।
Thank you भाई।
और आप लोग भी इस रास्ते में जो भी लोग मिले, भाई की मदद किया करें, ऐसे भाइयों की।
Thank you भैया।
जो सनातन के लिए हमारे काम कर रहे हैं। Thank you भैया।
जय सिया राम।
जय सिया राम।
यूपी जहाँ भी जा रहा हूँ, जैसे कि मेरा भाई मिल गए, बड़ा भाई। जय सिया राम भैया। जहाँ भी जा रहा हूँ, बहुत लोग बातें कर रहे हैं, पूछ रहे हैं कहाँ जा रहे हो, इतना ही बहुत ज़्यादा है हमारे लिए। हमारे बाबा का पास दुआ मांगो।
पहुँचिए, बाबा के दर्शन करिएगा।
Thank you भैया।
जय महाकाल।
जय महाकाल। जय माता दी। ठीक है भैया, अपना ख्याल रखना भैया।
राम राम।
राम राम। ओ भाई, thank you भैया। जय सिया राम।
जय सिया राम। लीजिए, आम खाइए।
धन्यवाद भाई। नहीं, हो जाएगा भाई, इतना ज़्यादा हमारे लिए भाई, बहुत ज़्यादा दिल से धन्यवाद भैया। और आपका ठेला ऐसा चले भैया, प्रभु का पास इतना ही मैं मांगूंगा। अरे सेठ भाई, मैं उड़ीसा से हूँ भैया।
उड़ीसा से?
हाँ भैया।
उड़ीसा भुवनेश्वर से?
उड़ीसा बलांगीर जिला मेरा।
भुवनेश्वर से?
हाँ, भुवनेश्वर आसपास ही है भैया। तो ये साइड भी है एक भैया। ठीक है भैया, बाबा का आशीर्वाद से आप भी अच्छे हो, मैं भी अच्छे हूँ, सब लोग अच्छे होंगे। ତ ଭାଇ ବିକୁଛନ୍ ଯେନ୍ଟା କି, ये क्या बोलते हैं भैया?
लीची बोलते हैं।
ଆଉ ଏ ରାସ୍ତା ସାଇଡ୍ ସାଇଡ୍ରେ ଦେଖ, ଏଟା ଖରବୁଜା ସବୁ ବିକ୍ରି। ସୋ ଗାଇସ୍, ଆମରଟା ଏବେ ଅଛେ ଗ୍ରୀନ୍, ଆମର ରେଡ୍ ଲାଇଟ୍ ଅଛେ, ତାଙ୍କରଟା ଗ୍ରୀନ୍ ଲାଇଟ୍। ଆମରଟା ଯେତେବେଲେ ରେଡ୍ରୁ ଗ୍ରୀନ୍ ହେବା, ସେ ଆଡ଼କେ ଯିମା। ଏଇଟା ହେଲା ମୁରାଦାବାଦ, ଯେନ୍ଟା କି ୟୁପି ରାଜ୍ୟର ଗୋଟେ ଡିଷ୍ଟ୍ରିକ୍ଟ, ସେଥିର୍ଲାଗି ତ ଭାଇ ଏତେ ଭିଡ଼। ସୋ ଗାଇସ୍, ଭାଇ ବିକୁଛନ୍ କଦଲୀ। और भाई को बहुत बहुत धन्यवाद दिल से, जो कि केला खिलाया, बात किया, इतना सपोर्ट दिया अपने भाई की समझ के। भाई, thank you so much भैया। फिर मिलेंगे प्रभु का आशीर्वाद से। ଭାଇ, ଆଜି କିନି ମୁରାଦାବାଦରେ ହିଁ ସନ୍ଧ୍ୟା ହେଇଗଲା। ମୋର୍ ପ୍ଲାନିଂ ଥିଲା ଆଜି 110 କିଲୋମିଟର ଯିମି ବୋଲିକରି, 110 ନି ହୁଏନ, ଆଜି 100 ହିଁ ହେବା। କାଏଁ ଦେଖ, ମୁରାଦାବାଦରେ କିନି ଭାଇ ଏତେ ଲୋକମାନେ ଡାକି ଡୁକା କରି ପୁରା ଖାଇବାର୍ ଲାଗି ଦେଲେ, ପଇସା ପତ୍ର ବି ଦେଲେ, 5-10 ବି ହଉ ହେଲ୍ପ କଲେ। ଆଉ ବହୁତ ଭଲ ଲାଗଲା ଭାଇ ମୁରାଦାବାଦ ଆସିକରି। ଜୟ ସିଆରାମ। କିଛି ଭିଡ଼ ଅଛନ୍ ରାସ୍ତାରେ, ଚାଲିଛେ ମୁଇଁ ପୁରା ସାଇକେଲ ଚଲେଇ ପୁରା ବ୍ଲଗିଂ କରିକିରି। ତ ଗାଇସ୍, ବହୁତ ସୁନ୍ଦର ମୂର୍ତ୍ତିଟେ ବନା ହେଇଛେ, ଭଲ ଲାଗଲା ଦେଖିକରି। मुरादाबाद विकास प्राधिकरण आपके पुनः आगमन के प्रतीक्षा में है। तो चलो गाइस, आगे जाएंगे, 5 से 10 किलोमीटर आगे जाना पड़ेगा। जय सियाराम भैया, कैसे हो दोस्त?
बहुत बढ़िया बस।
और हालचाल बताओ आपका राज्य में। आपका राज्य आके बहुत अच्छा लगा भाई। तो दोस्त लोग, मैं उड़ीसा से आया भैया।
अच्छा।
उड़ीसा से अभी जा रहा हूँ केदारनाथ।
इसी से, साइकिल से ही?
हाँ, साइकिल से ही भैया, साइकिल से ही चल दिया। और ठीक है भैया, और सब्सक्राइब भी कर रहे हैं। Thank you so much दोस्त, इतना करने के लिए भी। ବୁଡ଼ିଗଲା ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ଟା ହେଇଛେ 7 ବଜେ ବି କିନି ୟୁପି ଉତ୍ତରପ୍ରଦେଶରେ କିନି ରାତ ନି ହର। ଦେଖ, ଏଟା ଦେଖିପାରୁଥିବେ। ଆଉ ସାଇଡ୍ ସାଇଡ୍ ସବୁ ଏଟା ଗହମ ଜଗା ହେଇଛେ, ଦେଖ ଏଟା ସବୁ ଗହମ, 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 ଗହମ। ଆଉ ଆସ୍ନି ଆଉ ମୁଁ ପଚରାନି ରହିପାରମି ନା ଦାଦା ବଏନି, ଖାଲି ପଦେ କହିଦେନି ପୁରା, ମାନେ ସାଙ୍ଗେ ସାଙ୍ଗେ ଯାଅ, ଆରାମସେ ରହବ, ଚିନ୍ତା ନିନ, ଆରାମସେ ତମେ ରହିପାର, ପୁରା ସବୁ ସୁବିଧା ଅଛି ବୋଇଲେ। ଚାଲ ୟାର, ଆଜି ଏନେ ହିଁ ରହେମା, ଯେନ୍ଟାକି ଡେ 29ରେ ହେଲା ହରିଦ୍ୱାର 140 କିଲୋମିଟର, ଯେନ୍ଟା କାଲି ତ ଆମେ 100 କିଲୋମିଟର ଯିମା, 100ରୁ 105 କିଲୋମିଟର, 10 କିଲୋମିଟର ଯିମା, ଫେର୍ ବି ରହିଯିବା, ମାନେ କାଲି ଆମେ ଡେ 31ରେ ପହଞ୍ଚିଯିମା ଆମେ ହରିଦ୍ୱାର। ତ ଚାଲ ମୁହଁ ମୁହାଁ ଧୁଆ ଧୁଇ କର୍ମା, କିଛି କିଛି ଖାଏମା ୟାର, ଭୋକ୍ ବି ଲାଗଲାନ। ସେ ପେଟ୍ରୋଲ ଟାଙ୍କି ଯେନ୍ଟା ମୁଇଁ ରହିଛେ, ଇଣ୍ଡିଆନ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ବାକି ଖାନା ଖାଇବାର୍ ଲାଗି ମୁଇଁ ଯାଇଥିନି ଗୁଟେ ଜାଗାକେ। ଏବେ କିନି ଖାନା ତ ଭାଇ ୟୁପିରେ କିନି ଭାଇ ଚାଉଲ ଟିକେ ରେଟ୍, କାଏଁ ଏବେ କିନି ଇନ ଚାଉଲ ବହୁତ କମ୍ କରସନ୍ ଆଉ ଗହମ ଜାଦା କରସନ୍। ତ ଏନ୍ତା ବି ସବୁଦିନ ରୁଟି ଖାଇକରି କିନି ମୁଇଁ ସାଇକେଲ ଯାତ୍ରା କରି ନି ପାରେ ଭାଇ, ମୋର୍ ଚାଉଲ ଦରକାର। ବାକି ଚାଉଲ କିନି ଖାଇବା ବୋଲେ 300 250 ଟଙ୍କା।
ଗୋଟେ ଗୋଟେ ପ୍ଲେଟ୍ କେ ସେଟା ବି ଡବଲ୍ ଖାଇବା ବୋଲେ ଫେର୍ ଡବଲ୍ ପଇସା। ତ ଆଜି କିନି ମୁଇଁ ରୁଟି ଖାଇ ବୋଲେ ରୁଟି ନି ଖାଇ, ରୁଟି ବି ଏନ୍ତା ଟିକେ ରେଟ୍ ଅଛି। ଆମର ନ ଯେନ୍ତା ଦେଖ, ସବଜି ନି ଦେସନ୍ କେଁ, ଇନ ଟିକେ ସବଜିର ପଇସା ବି ନେସନ୍। ଆମର ନ ତ ସବଜିର ପଇସା ବି ନି ନିଅନ୍। ନାଇଁ ସବଜି ଆମର ନ ଦେସନ୍, ଫ୍ରି ଦେସନ୍। ବାକି ଚାଲ ୟାର, ତମକେ ଦେଖଉଛେଁ ଆମର ଖାନା ପିନା ଆଜି ହେଲା କେନ୍ତା ଖାଉଛେଁ ଯେ। ଆଉ ଆପଣମାନେ ଦେଖିଲେ ତ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ତମେ ଏନ୍ତା ଜିନିଷ ଖାଇକରି ସାଇକେଲ ଯାତ୍ରା କେନ୍ତା କରୁଛ ଭାଇ ବୋଲବେ। ସେଇଟା ଦେଖ, ବାଟା ଦେଇଥିଲେ ଆମ୍, ମାନେ ଆମ୍ ତିନିଟା ଦେଇଥିଲେ। ବାକି ଆମ୍ ତ ରାତି ନି ଖାଏ ମୁଇଁ, କଦଲୀ ବି ଅଛି, କଦଲୀ ବି ନି ଖାଏ, ଗୋଟେ ଦୁଇଟା ଖାଏମି। ଆମ୍ ଖାଇଲେ ଗୋଟେ ଖାଏମି ଏଇଟା। ଆଉ ଯେନ୍ଟା ପାରୁଟି ଫାରୁଟି ଦେଇଛନ୍, ତ ପାରୁଟି ଫାରୁଟି ଖାଇକରି, ଏନ୍ତା ଜିନିଷ ଖାଇକରି ଭାଇ ସାଇକେଲ ଯାତ୍ରା କରା ପଡ଼୍ସି ହେଲା। ଆକ୍ଚୁଆଲି ଏନ୍ତା ବି କିନି ଏନ୍ତା ଜିନିଷ ମାନେ ଖାଏସି ଆଉ ସାଇକେଲ ଯାତ୍ରା କରସି, ବାକି ଦିନେ ଦିନେ ନି ଦେଖେ ମୁଇଁ। ଏଟା ହେଲା ଆଉ ଜୁଗିଛେ ଦେଖ ୟାର, ମତେ ସେ ଖାଇବାଟା ଦେବା ବୋଲିକି। ଚାଲ ୟାର, ଆମରଟା ଗୋଟେ ଦେଇଦେମୁ ଖାଇବା ବିଚରା। ଖାଇବା କି ନି ଖାଇବା ଚେକ୍ କର ରହ। ଟିକେ ଦେବୁ, ମାନେ ଟିକେ ଦେବୁ ରହ। ଆରେ ତୁଇ ବି ଗୋଟେ ଜୀବଜନ୍ତୁ, ତୋର ବି ଜୀବନ ଅଛି, ଖା ୟାର। ତ ଆଉ ଗୋଟେ ଦେଇଦେମା ହେଲା, ଆଉ ଗୋଟେ ଦେମା, ଆଉ ଗୋଟେ ଦେମା, ଆଉ ଗୋଟେ ଦେମା ବିଚରାକେ। ଲେ ୟାର, ଖା ଲେ ୟାର। ସମସ୍ତଙ୍କର ଜୀବନ ସମାନ ଭାଇ, ବିଚରାକେ ଦେଇପାରନି ସେତେ ବେଶୀ ହେ। ଆଜି ମୁଇଁ ବହୁତ ଖୁସି ଭାଇ। ତ ଚାଲ ୟାର, ଇନ ଏଖା ଭିଡ଼ିଓକେ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ତମର ଭାଇ ଦେଖୁଛ ତ କେତେ ଷ୍ଟ୍ରଗଲ୍ କରୁଛେ, କେତେ ମେହନତ କରୁଛେ, କି ସଫରରେ ଏତେ ମେହନତ କରା ପଡୁଛେ ଭାଇ, ମଞ୍ଜିଲକେ ପହଞ୍ଚିବାର ଲାଗି କେତେ କଷ୍ଟ କରା ପଡୁଛେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଆମର ଦୁଇ ଲୋକର ତରଫରୁ ଆଜକା ସମସ୍ତଙ୍କୁ ଗୁଡ୍ ନାଇଟ୍ ବୋଲ ଦେ ୟାର। ଗୁଡ୍ ନାଇଟ୍, ଶୁଭରାତ୍ରି ୟାର। फिर मिलेंगे। हर हर महादेव, ଜୟ ମା ସମଲେଇ।